ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ବ୍ୟବହାର କରି ହ୍ବାଟସଆପ୍, ଫେସବୁକ ଚଲାଇବା ଓ ଏହାରି ମାଧ୍ୟମରେ ସାଇବର ଠକେଇ କରିବା ନେଇ ମାଳ ମାଳ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ସିମ୍ ଆକ୍ଟିଭେଟ୍ କରିବା ଲାଗି ନୂଆ ନିୟମ ଆଣିଛନ୍ତି। ଗୁରୁବାର ଦିନ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ ସିମ୍ ଆକ୍ଟିଭ କରିବା ଓ ଏକାଧିକ ପରିମାଣ ସିମ୍ ଦେବା ନେଇ କଡ଼ା ଯାଞ୍ଚ ପ୍ରକ୍ରିୟା ଭିତରେ ଗତି କରିବାକୁ ହେବ। ଏପରିକି ଡିଲରମାନଙ୍କ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ଜାଲିଆତି କରି ଆକ୍ଟିଭ ହୋଇଥିବା ପ୍ରାୟ 52 ଲକ୍ଷ ମୋବାଇଲ ନମ୍ବରକୁ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ରଦ୍ଦ କରିଛି। ଏହାସହ ଏଭଳି କରିଥିବା 67,000 ଡିଲରଙ୍କୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏପରିକି ଏହି ସିମ୍ ମାଧ୍ୟମରେ ସାଇବର ଅପରାଧ ଘଟାଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ 300ଟି ଏତଲା ରୁଜୁ କରାଯାଇଥିବା ସେ ଜଣାଇଛନ୍ତି। ଗତ ମେ ମାସରେ ବିଶ୍ୱ ଟେଲିକମ୍ ଦିବସ ଅବସରରେ ଗ୍ରାହକଙ୍କ ସ୍ୱାର୍ଥକୁ ଦେଖି ତିନି ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। Central Equipment Identity Register, Know Your Mobile and ASTR ଆରମ୍ଭ ହୋଇଥିଲା। ଆଉ ଏବେ ଏହି ଦୁଇଟି ବ୍ୟବସ୍ଥା ହାତକୁ ନିଆଯାଇଛି, ଯାହାଫଳରେ ଗ୍ରାହକ ଓ ମୋବାଇଲ ଉପଭୋକ୍ତା ସୁରକ୍ଷିତ ରହିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
52 लाख कनेक्शंस को जो फ्रॉडुलेंटली ऑब्टेन किए गए थे, गलत पेपर दिखा के, गलत किसी और की आईडी दिखा के, इस तरह से करके 52 लाख फ्रॉडुलेंट कनेक्शंस को डिस्कनेक्ट किया है। Then 67,000 dealers को ब्लैकलिस्ट किया है। 67,000 जो सिम के डीलर्स होते हैं, सिम बेचते हैं ना, सिम कार्ड जहाँ पे बेचते हैं, उसके 67,000 डीलर्स को ब्लैकलिस्ट किया है और उसमें 300 FIRs भी रजिस्टर किए हैं, जहाँ पे क्लियरली इंटेंट प्रूव हो रहा था, 300 FIR register की है। 17,000 ऐसे मोबाइल हैंडसेट्स को ब्लॉक किया है जिसकी रिपोर्ट आई थी चोरी हुई है या फ्रॉडुलेंटली ऑब्टेन किया गया है।
ନୂଆ ନିୟମ ଅନୁଯାୟୀ ମୋବାଇଲ ସିମ୍ ବିକ୍ରେତା ବା ଡିଲରଙ୍କ ସମ୍ପର୍କରେ ଯାଞ୍ଚ ବାଧ୍ୟତାମୂଳକ କରାଯିବ। ଯେଉଁମାନେ ସିମ୍ ବିକ୍ରି କରିବେ, ସେମାନଙ୍କର ପୋଲିସ ଭେରିଫିକେସନ ଓ ବାୟୋମେଟ୍ରିକ୍ ଭେରିଫିକେସନ କରାଯିବ। ଏହାସହ ସିମ୍ ବିକ୍ରେତା ଭାବେ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯିବ। ଏହିସବୁ ଯାଞ୍ଚ ପ୍ରକ୍ରିୟା ଟେଲିକମ୍ କମ୍ପାନୀମାନେ କରାଇବେ। ଏଥିରେ ଖିଲାପ ହେଲେ 10 ଲକ୍ଷ ଟଙ୍କା ଯାଏଁ ଜରିମାନା କରାଯିବ। ତାଛଡ଼ା ଏବେ ଯେଉଁମାନେ ଡିଲର ଅଛନ୍ତି, ସେମାନେ ନିଜର ପଞ୍ଜୀକରଣ ଓ ଭେରିଫିକେସନ କରିବା ଲାଗି 12 ମାସ ସମୟ ପାଇବେ। ତା ଭିତରେ ଏସବୁ ପ୍ରକ୍ରିୟା ସାରିବାକୁ ହେବ।
पुलिस वेरिफिकेशन मैंडेटरी कर रहे हैं। जो भी डीलर बनेगा उसका वेरिफिकेशन, बायोमेट्रिक वेरिफिकेशन और पुलिस वेरिफिकेशन मैंडेटरी कर रहे हैं। उन सभी पॉइंट ऑफ सेल के जो डीलर्स हैं उनका रजिस्ट्रेशन कंपलसरी कर रहे हैं। इससे रजिस्ट्रेशन और वेरिफिकेशन से जिसने भी फ्रॉडुलेंटली सिम बेचा या फ्रॉडुलेंट डॉक्यूमेंट के बेसिस पे सिम बेचा, उस व्यक्ति को अकाउंटेबल किया जा सकेगा।
ସେହିପରି ସିମ୍ ନେଇଥିବା ଗ୍ରାହକଙ୍କ ଆଧାର ଭେରିଫିକେସନ କରାଯିବ। ତାଙ୍କ ଆଧାର କାର୍ଡରେ ଥିବା QR କୋଡ୍କୁ ସ୍କାନ୍ କରି ଠିକଣା ନେବେ ଡିଲର। ନୂଆ ସିମ୍ କିମ୍ବା ପୁରୁଣା ସିମ୍ ଆକ୍ଟିଭେଟ୍ ବା ପୁରୁଣା ନମ୍ବରରେ ନୂଆ ସିମ୍ ନେବାକୁ ହେଲେ ଏହି ପ୍ରକ୍ରିୟା ଦେଇଯିବାକୁ ହେବ। ନୂଆ ନିୟମ ଅନୁଯାୟୀ ଏକାଧିକ ସିମ୍ ପ୍ରଦାନ ବ୍ୟବସ୍ଥା ବନ୍ଦ ରହିବ। ତା ବଦଳରେ ବିଜନେସ୍ କନେକ୍ସନ ବ୍ୟବସ୍ଥା ଆରମ୍ଭ ହେବ। ଏଣୁ କୌଣସି ସଂସ୍ଥା ନିଜର କର୍ମଚାରୀଙ୍କ ପାଇଁ ସିମ୍ ନେବାକୁ ଚାହୁଁଥିଲେ ସମ୍ପୃକ୍ତ ସଂସ୍ଥାର KYC verification କରାଯିବ। ଏହାସହ କମ୍ପାନୀର କେଉଁ ବ୍ୟକ୍ତି କେଉଁ ସିମ୍ ନେବେ, ସେ ବ୍ୟକ୍ତିଙ୍କର ମଧ୍ୟ KYC verification କରାଯିବ।
कि अगर बिजनेस कनेक्शंस दिए जाते हैं तो बिजनेस कनेक्शंस वाले मामले में, केस में इंडिविजुअल जिसको एलोकेट किया है उसके एलोकेशन के KYC किए जाते हैं। मान लो कोई व्यक्ति एक कंपनी छोड़ के दूसरी कंपनी में जाता है और अपनी सिम को सरेंडर करता है या सिम को कंटिन्यू करता है, तो उस केस में भी उसका KYC काम में आएगा।
ଉପଯୁକ୍ତ ପ୍ରକ୍ରିୟା ଶେଷ କରି ଜଣେ ବ୍ୟକ୍ତି ଅତି ବେଶୀରେ ନିଜ ନାଁରେ 9ଟି ସିମ୍ କାର୍ଡ ନେଇପାରିବେ। ଗୋଟିଏ ନମ୍ବର ଅଚଳ ହେବାର 90 ଦିନ ପରେ ସେହି ନମ୍ବରକୁ ଆଉ ଜଣଙ୍କୁ ଦିଆଯାଇପାରିବ। ଏଥିଲାଗି KYC ଦାଖଲ କରିବାକୁ ହେବ। Bureau report, Odisha Reporter.